ଆଉ କେତେ ସମୟ ଲାଗିବ?
ସରିଲାଣି, ଦେଖିପାରିବ ଗୋଟେ।
ଟେନସନ୍ ଆଉ ପୁରା। ହଁ, ତାକୁ ପାଣି ଦେବନି, ଶୁଖିଲା ଦିଅ। ଆଉ ଖାଇବାର ନାହିଁ ନା କ'ଣ?
ନା।
ଆଉ ଏବେ ପଳେଇବା, ଥଣ୍ଡା ବି ପଡ଼ିଲାନି ନା, ବାଇକ୍ଟା ନେଇକି ଆସିଛୁ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି ପୁଣି 11ଟା ବାଜିଲା। ଟିକେ ଶୋଉ ଶୋଉ ମୁଁ ଶୋଇ ପଡ଼ୁଛି ଆଉ ନିଦ ହିଁ ଭାଙ୍ଗୁନି। ଆଉ ଉଠିଲା ବେଳକୁ 11ଟା ବାଜିଲାଣି। ଆଉ ଦେଖିଲା ବେଳକୁ ଆମର ଯେଉଁ ନୂଆ ଅତିଥି, ସେ ଅଲରେଡ଼ି ବିଦାୟ ହେଇକି ପଳେଇଛନ୍ତି। ବାପା ଆମେ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ, ଆଉ ପଳେଇଛି ସିଏ, କାହିଁକିନା ତାର ଟିକେ ପାଠ ପଢ଼ାପଢ଼ି ନା, ଏଠି ରହିଲା ବେଳକୁ ଟିକେ ବନ୍ଦ ହେଇଯାଉଛି। ଆଉ ସେ ପଳେଇଛି, ଆଉ ପୁଣି ଛୁଟି ହେଲେ ସ୍କୁଲରୁ ଆସିବ। ମୁଁ ଏବେ ଏବେ ଶୁଣିଲି ଶୋଇକି ଉଠିକି, ଆଉ ନହେଲେ ଗଲାବେଳେ ନିଶ୍ଚୟ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଏଇଭଳିଆ କିଛି ଚାଲିଛି। ଦେଖିବା ଆଜି କ'ଣ ସବୁ ହେଉଛି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ କ'ଣ ଖବର? ଆଉ କ'ଣ ଧରିକି ବସିଛ? କ'ଣ ଖବର?
କିଛି ନାହିଁ, ବସିଛି, ମନଟା ଭଲ ଲାଗୁନି। ଝିଅଟା ପଳେଇଲେ ତ।
ନୂଆ ଅତିଥି ପଳେଇଲେ, ସେ ବା ଯାତ୍ରା ଯାଉଥିଲା।
ମୁଁ ଶୋଇ ପଡ଼ିଥିଲା ଆଉ ଡାକିଲେନି, ସେ ପଳେଇଲେ।
ହଁ, ପୁରା ଫେରାର।
ହଁ।
ଘରୁ?
ଆସିବେ ଆଉ କେତେବେଳେ ପୁଣି ବାସ ଆସିବେ ଆଉ।
ଆଉ ଆଜିର ପ୍ରୋଗ୍ରାମ କ'ଣ? କୁଆଡ଼େ ଯିବାର କ'ଣ କହୁଥିଲ ସବୁ? କ'ଣ ପ୍ରୋଗ୍ରାମ?
ପ୍ରୋଗ୍ରାମ ଯିବା ବା, ଟାଉନ ଯିବା।
କାଇଁ?
ଝିଅର ଡ୍ରେସ୍ ଆଣିବନି?
ଆଚ୍ଛା, ସେଥିପାଇଁ।
ବୋଉ ଆସିଥିଲା।
କ'ଣ କହୁଥିଲ?
ନାଇଁ, ବୋଉ ଆସିଥିଲା କାଲି। ଆଉ ଡ୍ରେସ୍ ଆଣିନଥିଲା ଯେ ମାପ ପାଇବନି। ମୁଁ ଆଜି ଯିବା, ଆମେ ଡ୍ରେସଟା ନେଇ ଆସିବା ଆଉ।
ଠିକ୍ ଅଛି, ରେଡ଼ି। ଆଉ ଏପଟରୁ ତ ସେଇ ଚୁଲିରେ ରୋଷେଇବାସ ଚାଲିଥିବ। କେହି ନାହାନ୍ତି, କ'ଣ ରୋଷେଇ କରିବେ? ଏଠି ରୋଷେଇ ଚାଲିଛି। ଆଉ ଝିଅ ବି ଯାଇଛି, ଅଙ୍ଗନବାଡ଼ି ଯାଇଛି ବୋଧେ।
ଝିଅ ଅଙ୍ଗନବାଡ଼ି ଯାଇଛି।
ଅଙ୍ଗନବାଡ଼ି ଯାଇଛି ସେ ଏବେ। ସେ ଟାଇମ୍ ହେଇଗଲାଣି, ଆସିବ। ଆଉ କେହି ତ ନାହାନ୍ତି, ମୋତେ ହିଁ ଆଜି ଯିବାକୁ ପଡ଼ିବ ଆଣିବା ପାଇଁ ନା କ'ଣ?
ଯା ନେଇ ଆସିବ, ବାପା ମମି ନାହାନ୍ତି, ଝିଅକୁ ଛାଡ଼ିବାକୁ ଯାଇଛନ୍ତି ବା।
ହଁ।
ନେଇ ଆସିବ।
ମୁଁ ଯାଏ ନେଇକି ଆସିବି। ଆଉ ସେମାନେ ଦେଖିପାରୁଥିବେ, ଏଠି ଗେଣ୍ଡୁ ଗଛ ପୁରା ବଢ଼ିଆ ଲାଗୁଛି। ଆଉ ମମି ତାର ବାଗେଇ ପୁରା ଲଗେଇ ଦେଇ ସାଇଜ୍ କରିକି। ଆଉ କଢ଼ ହେଲାଣି?
କଡ଼ ହେଲାଣି ବା।
କାଇଁ ମୋତେ ଦେଖାଉନି। ହଁ, ଏ କଢ଼ ହେଲାଣି। ଇଏ ଟିକେ ଫୁଟିଲେ ବଢ଼ିଆ ଲାଗିବ ନାଇଁ କି? ରେଡ଼ି। ଆଉ ଚାଲନ୍ତୁ ଯିବା, ଝିଅର ସମୟ ହେଇଗଲାଣି, ଝିଅକୁ ଟିକେ ନେଇ ଆସେ ଅଙ୍ଗନବାଡ଼ିରୁ। ସେ ଆସିଲେ ଖିଆପିଆ କରିବ, ଆଉ ଯାଇକି ଆସିବା ଆଉ।
ଯାଉଛ ଆଣି ଯାଉଛି ଆଉ ଯାଅ। ତା ଆଗରେ ବସେଇ ନେଇ ଆସିବ। ଜିଦି କରୁଛି, କହୁଛି ମୁଁ ପଛରେ ବସିବି। ଯାଅ।
ମାନ ଯିବା। ଅଣ୍ଡା ଆଣିଲୁ? କ'ଣ ଆଣିଲୁ? ଅଣ୍ଡା ଆଣିଲୁ ପୁଣି? ତୋର ତ ଡେଲି ଅଣ୍ଡା ଆଉ ନା? ହଁ, ସିଝା ଅଣ୍ଡା। ଯା ଏଥର ଖୁସିରେ ତୋର ଚାଲ। ଇସ୍ ଇସ୍। ସାଙ୍ଗମାନେ, ଦେଖୁ ଦେଖୁ ଲଞ୍ଚ ଟାଇମ୍ ହେଇଗଲା। ଆଉ ଛୋଟ ଦିନ ପୁରା ପଳଉଛି ସାଙ୍ଗେ ସାଙ୍ଗେ। ଆଉ ଲଞ୍ଚ ଟାଇମ୍, ଯିବା ଲଞ୍ଚ କରିଦେବା। ଲଞ୍ଚରେ କ'ଣ ହେଇଛି ମୁଁ ନିଜେ ବି ଜାଣିନି, ଦେଖିବା କ'ଣ ହେଇଛି। ଆଉ କ'ଣ ହେଲା? କେତେ ସମୟ ଲାଗିବ? ଆଜି କ'ଣ ଖାଇବାର ଅଛି?
ଆଜି ତ ଆଳୁ ଝୋଳ।
ଆଳୁ ଝୋଳ। ଆଉ କି ତରକାରୀ?
ତା ଭିତରେ କ'ଣ ଅଛି?
କି ତରକାରୀ ଏଟା?
ଦେଖ, ତା ଭିତରେ ହାତ ମାରିଲ।
ଗରମ ବେ। ପୁଣି ଚିକେନ କି ଆଜି?
ସଜିନା।
ହେଁ।
ସଜିନା ଘରେ ଅଛନ୍ତି ମାନେ ଜାଣିଥିବ।
ସବୁବେଳେ ଚିକେନ।
ସାଧା ଖାଇବେ, ପୁଣି ଚିକେନ।
ଚାଲୁ ଆଉ ଚିକେନ। ଆଉ ପୁଣି ସାଙ୍ଗମାନେ, ଆଜି ଲଞ୍ଚରେ ଚିକେନ, ଲଙ୍କା ଭାତ ଉଡ଼େଇଦେବା। ଆଉ ଆଳୁ କୁଆଡ଼େ ଗଲା? ଆଳୁ ମାଇ ଫେଭରାଇଟ୍। ବାସ୍ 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 ବାସ୍। ଆଳୁ ସହିତ ଟିକେ ଚିକେନ ଝୋଳ, ମଟନ୍ ଝୋଳ, ଯେଉଁ ବାଇଟଟା ଯିବ, ଓହ ଶାନ୍ତି ଲାଗୁଛି କି। ଆଉ ଖାଇବାର ମାନକୁ ମାନେଟା ବୁଝାଏ। ବୋଲ, ବଢ଼ିଆ ଟେଷ୍ଟ ହେଇଛି। ଯେହେତୁ ଚୁଲିରେ ହେଉଛି, ଚୁଲିର ବାସ୍ନାଟା ପୁରା ଆସୁଛି ନା।
ବଢ଼ିଆ ହେଇଛି, ଗ୍ରେଭିଟା ବଢ଼ିଆ ହେଇଛି। ହେଲା କି ଅନେଇଲ, ପୁରା ଟେଷ୍ଟି ହେଇଛି। ତ ସାଙ୍ଗମାନେ, ଖିଆପିଆ କାମ ସରିଲା ପରେ ମୁଁ ଶୋଇପଡ଼ିଲି, ଥକା ଲାଗିଲା, ଶୋଇପଡ଼ିଥିଲି। ଆଉ ଉଠିକି ସବୁ ରେଡ଼ି ହେଲେଣି, ଯିବେ ସବୁ ଟାଉନ୍ ଟିକେ ଯିବେ, ଝିଅର ଡ୍ରେସ୍ ଫ୍ରେସ୍ ଟିକେ କିଣା ହେବ, ବୁଲି ବୁଲାକି ଆସିବୁ। ଏବେ ବାହାରିଲୁଣୁ, ମୁଁ ବି ବାହାରି ପଡ଼ିଛି, ପଳେଇବା, ପଳେଇକି ଯିବା। ଆଉ କାର୍ ନେବା କଥା, କାର୍ ନେବାନି, କାରଣ ଯେହେତୁ ଟାଉନ୍ରେ ଟିକେ ଭିଡ଼ ରହୁଛି, ପାର୍କିଂ ବି ସୁବିଧା ନାହିଁ। ବାଇକ୍ରେ ପଳେଇବା, ଯାଇ ମାର୍କେଟିଂ କରିକି ପଳେଇ ଆସିବା। ଚାଲ। କୁଆଡ଼େ ଗଲେ ସବୁ ରେ? ହେଇ ଭାଇ ବାପ, ତୋର ଏଇ ଭେଣ୍ଡିଟା ତୋର କି? ହେଁ ହେଁ, ଯିବୁ କୁଆଡ଼େ? ଯିବୁ ଟାଉନ? କାହିଁକି ଯିବୁ? ଯିବୁ ଆଉ କାହିଁକି ଯିବୁ କହୁନୁ? ବୁଲିବାକୁ? ହେଁ, କ'ଣ ଖାଇବୁ? ଗୁପଚୁପ ଖାଇବୁ, ଆଉ କିଛି ଖାଇବୁନି? ଠିକ୍ ଅଛି। ଇଏ କ'ଣ କହିଲେଣି ସେଠି ଯାଇ ନାଇଁ, ଦେଖିବା ଯୋଉଟା ହେଲେ ନେଇଯିବା। ହଁ, ବସିଯିବ। ଇଏ କ'ଣ କହୁଛି? ଇଏ କ'ଣ କହୁଛି? ସେଠି ଯାଇ ଗୁପଚୁପ ଖାଇବ। ଯା, ଇଏ ସୁଟା ପିନ୍ଧିଦବୁ, ଯା ଯା। ସେ କ'ଣ ମୁଣ୍ଡରେ ହାତ ଦେଇ ବସିଲାଣି? ମୁଣ୍ଡରେ ହାତ ଦେଇ କ'ଣ ବସିଲା? ଇଏ କ'ଣ ହେଲାଣି ତାର? ଏମିତି କ'ଣ ହେଲା? ଏଇ ଉଠ, ଖରାପ ହଉଛି ଡ୍ରେସ୍।
ରଖିଛି ଭାଇ।
ଦେ ତାକୁ, ଦେଇ ଦେ, ଦେଇ ଦେ, ଆମେ ଦେଇଦେ।
ମମି କୋଉଠି ଦେଇ ମତେ ବା ଦେଇଦେଲେ।
ହୁଁ, ଏଇ ଦେଲାଣି, ଦେଲାଣି, ଏଇ। ହେଇ ନେ ନେ।
5 ଟଙ୍କା।
ତଳେ କରୁଛୁ, ଡ୍ରେସ୍ ନଷ୍ଟ ହବ।
ନେ ନେ ଚପଲ।
କ'ଣ ଯିବ ଯିବ ବୋଲି ରାତି କରିଦବ ନା କ'ଣ?
ଚାଲ।
ଯିବା, ରେଡ଼ି ତ? ଠିକ୍ ଅଛି, ଚଲ ବାହାରିଆ। ଓହୋ, ବସ, ଚଲୋ। କହିଦେ ଚାଲୋ, କହିଦେ ଚାଲୋ। ଦିଅ, ବସ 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 ବସ, ଲେଟ୍ ହଉଛି।
ଉଠ ଉଠ ଉଠ।
ରେଡ଼ି? ମନ କହିଦେ ଚାଲୋ। ରେଡ଼ି ତ? ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଯାଜପୁର ଟାଉନରେ ଏବେ ନା କ'ଣ? ଇଏ ତାଙ୍କର ଫାଷ୍ଟ ୱାଲ୍ କାମ ତାଙ୍କର ହେଉଛି ପାର୍ଲର, ତାପରେ ଯାଇକି ଯୋଉ କଥା ନା କ'ଣ?
ଖାଲି ଆଇବ୍ରୋ ଟିକେ ସେଭ୍ କରିବା।
ଆଉ କିଛି କାମ ନାହିଁ ଆଜି। ୟାକୁ ନେଇଯିବ ଭିତରେ, ଇଏ ସୁଇଟର ପିନ୍ଧିଲାଣି, ଗାଡ଼ିରେ ବସି ବସୁ। ହେଁ, ଦିଅ ଯାଅ, ସେ ଯାଆନ୍ତୁ, ମୁଁ ଟିକେ ବୁଲିକି ଆସେ। ଆଉ ତ ସାଙ୍ଗମାନେ, ଗାଡ଼ିଟାକୁ ଆଣିକି ପାର୍କିଂରେ ରଖିଦେଲି, ସେମାନେ ଗଲେଣି ଭିତରକୁ, ଯିବା ଆଉ ଭିତରକୁ ଯାଇକି ଦେଖିବା କ'ଣ କ'ଣ ହେଉଛି। ଆଉ
ପାଞ୍ଚଟି ରାଜ୍ୟରେ ଆମ ଆମେ ଉପସ୍ଥିତ ଏଠାରେ ଆପଣମାନେ ମେନ୍ସୱେୟାର,
ଚାଲ। ଚାଲ ନା ଭିତରକୁ। ନାଇଁ ନାଇଁ, ଚାଲ ଚାଲ, ମାମା ସାଙ୍ଗରେ ଚାଲ।
ଶାଢ଼ୀ, ଫର୍ନିସିଂ, ହାଉସ ହୋଲ୍ଡ, କସ୍ମେଟିକ୍ସ, ଆସେସରିଜ ଇତ୍ୟାଦି ଉଚିତ ମୂଲ୍ୟରେ ପାଇପାରିବେ।
ଚାଲ ଚାଲ ଚାଲ।
ପ୍ରଥମ
ପୁରା ଭିଡ଼ ଅଷ୍ଟମୀ ପାଇଁ। ଆଉ ହଁ, ଏଇଠି କିଣୁନୁ, ଯାହା କିଣିବାର ଅଛି ସବୁ ନେ।
ପ୍ୟାଣ୍ଟ ଖାଲି।
ହୁଁ, ପ୍ୟାଣ୍ଟ ଦିଅ, ତାପରେ ଆଉ କେତେ ସମୟ ଲାଗିବ?
ସରିଲାଣି, ଦେଖିପାରିବ ଗୋଟେ।
ତରତରେ କ'ଣ ଦେଖି ଦୁଖାଇ ଯିବ ନା, ଭିଡ଼ ପ୍ରବଳ। ଭିଡ଼ ପ୍ରବଳ ମାନେ ମୁଁ ପୁରା ଦୁର୍ବଳ। ଚାଲ, ଅଷ୍ଟମୀ ପାଇଁ ପ୍ରବଳ ଭିଡ଼। ହଁ, କୁଆଡ଼େ ଦୋକାନ ଯିବୁ? ଆରେ ଏଇଠୁ ଡ୍ରେସଟା କିଣି ସାରିବା, ତାପରେ ଦୋକାନ ଯିବା, ଖାଇବୁ ହେଲା, ଗୁପଚୁପ ଖାଇବୁ। ଡ୍ରେସଟା ନେଇକି ପଳେଇବା, ନହେଲେ ଦେବେନି। ସାଙ୍ଗମାନେ, ଆସିକି ଇଏ ତ ତାଙ୍କର ସବୁ ସ୍ପେଶାଲ ଖାଦ୍ୟଟା ହେଉଛି ଗୁପଚୁପ।
ଗୁପଚୁପ ଖାଇବାକୁ ପଳେଇ ଆଇଲେ, ଆଉ କିଛି ଖାଇବେନି ଇଏ ମା ଝିଅ। କେବଳ ତାଙ୍କର ସ୍ପେଶାଲ ହେଉଛି
ଭଳିଆ ମୁଁ କିଛି ମାନେ ଖାଏ ନା, ଏଇଟା ଟିକେ ହାଲକା ଜିନିଷଟା।
ହାଲକା, ଏ ଖଟା ପାଣି ତ ତାଙ୍କୁ ମଜା ଲାଗୁଛି ସେଥିପାଇଁ ଆଉ।
ବାହାର ଜିନିଷ ତାପରେ ଦେହରେ ଏତେ
ବାହାର ଜିନିଷ ତ ମୁଁ ତ ସେଇଟା ହେଉଛି ଟେନସନ୍ ଆଉ ପୁରା। ହଁ, ତାକୁ ପାଣି ଦେବନି, ଶୁଖିଲା ଦିଅ। ହଁ, ଖାଇଦେ, ହଁ।
ସେଇଆକୁ ଖାଇଦେ।
ଆଉ କ'ଣ ପଡ଼ିବ କି ନା ହେଇଯିବ? ଠିକ୍ ଅଛି।
ଠିକ୍ ଅଛି।
ସେ ଗୋଟେ ଖାଇସାରୁ।
କହିଲେ।
ଏପଟୁ କ'ଣ ନେଲ? ବାସ୍, ରେଡ଼ି। ଆଉ କ'ଣ ଖାଇବୁ? ତ ସାଙ୍ଗମାନେ, ମାର୍କେଟିଂ ଫାର୍କେଟିଂ କାମ ସରିଲା, ଆଙ୍କର ବି ଖିଆପିଆ କାମ ସରିଲା। ଟିକେ ଉଚୁ ତ ଇଏ ବେଶୀ କିଛି ଆଉ ଖାଇବାର ନାହିଁ ନା କ'ଣ?
ନା।
ଆଉ ଏବେ ପଳେଇବା, ଥଣ୍ଡା ବି ପଡ଼ିଲାନି ନା, ବାଇକ୍ଟା ନେଇକି ଆସିଛୁ, ଝିଅ ତାର ବସିଛି, ପଳେଇବା ଆଉ ଘରକୁ ପଳେଇବା ଶୀଘ୍ର। ଆଉ ଆମେ ଥିଲୁ ଏଇଠି କୁସୁମା ପାଖରେ। ଆଉ ଚାଲ।
ଦେଖିଲୁ କ'ଣ ସବୁ ଦେଖିଲୁ, କ'ଣ ଆଣିଲୁ?
ଏଇ ଡ୍ରେସ୍ ଆଣିଲା ଝିଅର ତ, ଆଉ ତୋ ପାଇଁ ଝିଅ ଗୁପଚୁପ ନେଇକି ଆଇଛି। ଆଉ କ'ଣ ଆଣିବୁ? ସେ ଭିଡ଼ରେ ତ କିଛି ହେଇ ଆସିଗଲା। ହଁ।
ଗୁପଚୁପ ଆଣିଛୁ ମୋ ନେବା କୋଉଠି ଆଣିଲା ମା ଲୋ, ମୁଁ ତୋ ନେଇ ଗୁପଚୁପ ଆଣିବି।
ଆଣିଛି ଭାଇ, ଖୋଲୁଛି, ଖୋଲିକି ତତେ ପୁରା ସାଇଜ କରିକି ଦବ ଆଉ।
କଣ କଣ ନେଇକି ଆଣିଛୁ?
ଏ ଦେ, ବାହାର କର। ଚାଲ। କ'ଣ ମମି?
ଶୋଇଲାଣି।
ମୋ ନାତୁଣୀ ଆଣିଥିଲା ଗୁପଚୁପ। ଆଳୁ, ଖଟା ପାଣି, ଗୁପଚୁପ ନେଇକି ଆସିଲା। ନିଜେ କଂସାରେ କାଢିଲା। ନିଜେ କଂସାରେ କାଢି ମତେ ଡାକିଲା। କହିଲା, ମା, ମୁଁ ତୋ ନେଇ ଗୁପଚୁପ ଆଣିଛି, ଖାଇବା। ଯୁଆଡ଼େ ଯାଉ ଆଣିଥିବ ମତେ।
ମନେ କରି ରଖୁଛି କିନ୍ତୁ।
50 ଟଙ୍କା ଦଉଥିଲା। ମୁଁ କହିଲି, ନା, ମୁଁ ରଖିବି ନାହିଁ। ତୁ ଯା, ମୋ ନେଇ ଗୁପଚୁପ ନେଇଯିବୁ। ଆଉ ସେଠି ଯାଇ ଗୁପଚୁପ ବାଲା କହିଥିବ, ମା ନେଇକି ଦେ ଆଉ।
ହୁଁ, ସେ କହିଲା ବା।
ତା ମନରେ ସଦାବେଳେ ପଡ଼ିଥିବ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ସବୁ ଖିଆପିଆ ବ୍ୟବସ୍ଥା ବି ଟିକେ ହେବ। ଆଉ ଆଜି ଟିକେ ଛୋଟ ଭିଡ଼ିଓଟେ ହେଲା, କାହିଁକିନା ଟାଉନରେ ବିଶ୍ୱାସ କରିବେନି, ଯାଜପୁର ଟାଉନରେ ପାଦ ରଖିବାକୁ ଜାଗା ନାହିଁ ଏତେ। ଅଷ୍ଟମୀ, କାଲି ଅଷ୍ଟମୀ ନା, ଆଉ ଅଷ୍ଟମୀ ପାଇଁ ପୁରା ଭିଡ଼, ମାର୍କେଟିଂ ହେଉଛି, ଲୋକମାନେ ପରିବା ପତ୍ର ସଉଦା ଆଉ ଖଲି ପତ୍ର, ସରି, ଏଟା କ'ଣ ତ କଦଳୀ ପତ୍ର, କଦଳୀ ପତ୍ର ନା ହଳଦୀ ପତ୍ର, ହଳଦୀ ପତ୍ର, ଡ୍ରେସ୍ ପଟା ସବୁ କିଣା କିଣିରେ ସବୁ ବ୍ୟସ୍ତ, ଲୋକ ପୁରା ଜାମ୍। ବେଶୀ ବି କିଛି ସୁଟ୍ କରି ହେଲାନି। ଆଉ ଭିଡ଼ିଓଟା ଆଜି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।